ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ଏ ଭିଡ଼ିଓଟା ଏଥିପାଇଁ କରୁଛି କି ଆମର ନୂଆଗଡ଼ ହରିପୁରରେ ଆଜି ଜଣେ ବଣିଆ ଆସିଥିଲେ, ଆଉ ଯେଉଁ ଝଳେଇ ହେରିକା କରନ୍ତି। ତ ସେ ବଣିଆ ଆସିଲେ, ଜଣଙ୍କ ଘରେ ଝଳେଇ କରିବା ପାଇଁ ଗଲେ ଏବଂ ସିଏ ତାଙ୍କର କିଛି ସୁନା ଜିନିଷ ଦେଲେ ଝଳେଇ କରିବା ପାଇଁ। ଆଉ ସିଏ କ'ଣ କଲେ ନା, ସିଏ ଯେଉଁ ସୁନା ଜିନିଷଟି ଦେଇଥିଲେ, ସିଏ ତାକୁ କ'ଣ କଲା କି ସମସ୍ତେ ଯେଉଁ ଲୋକ ବସିଥିଲେ ସେଠି, ଯେତେ ଜଣ ଥିଲେ, 3-4 ଜଣ ଥିଲେ, ତାଙ୍କ ସାମ୍ନାରେ କ'ଣ କଲା, ସୁନାକୁ ଯେମିତି ତାର ମାନେ କ'ଣ ପ୍ରୋସେସ୍ ଅଛି, ସେ ସେଇ ଟାଇପ୍ର କଲା। କରିସାରିଲା ପରେ ଗୋଟେ ଜରିରେ କ'ଣ କଲା, ସେ ସୁନାଟାକୁ ସମସ୍ତଙ୍କ ଆଗରେ ପୂରେଇଲା ଏବଂ ପୂରେଇ ସାରିଲା ପରେ କ'ଣ କଲା, ତାଙ୍କୁ ଜରିଟିକୁ ଦେଲା ଏବଂ ତାଙ୍କୁ କହିଲା ଯେ ତମେ 50 ମିନିଟ୍ ପରେ ସେ ସୁନାକୁ ସେ ଜରିରୁ କାଢ଼ିବ, ଆଉ କାଢ଼ିଲେ ସେ ସୁନାଟା ଆମର ଯେମିତି ଆଗରୁ ନୂଆରୁ କିଣିଲା ଟାଇମ୍ରେ ଯେଉଁ କଲର୍ ଥିଲା, ଆଉ ସେଇ ଟାଇପ୍ର କଲର୍ ହେଇଯିବ। ତ ତାଙ୍କୁ ଏସବୁ କହିଲା। କହିଲା ପରେ ସିଏ କ'ଣ କଲେ କି ତାଙ୍କ ଘରେ ସିଏ ଯେତେବେଳେ ସେ ଲୋକଟି କ'ଣ କରିଛି, ଏକଥା କହିଦେଇକି ତାଙ୍କୁ ଦେଇଦେଲା ଏବଂ ତାଙ୍କଠୁ ଯେଉଁ ପଇସା ନେବା କଥା ପଇସା ନେଇକି ଯେତେବେଳେ ଗାଡ଼ି ପାଖକୁ ପହଞ୍ଚିଲା, ଇଏ କ'ଣ କଲେ ନା କହିଲେ, 50 ମିନିଟ୍ କ'ଣ ଆମ ଗୋଟେ ସୁନାଟାକୁ ଚେକ୍ କରିବା ପାଇଁ କି? ଇଏ ସେଇଟାକୁ ଭାବିକିରି ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେ ଜରିଟାକୁ ଚିରିକିରି ଚେକ୍ କରିବାକୁ ଲାଗିଲେ। ଯେତେବେଳେ ଜରିଟାକୁ ଚିରିକି ଚେକ୍ କରିବାକୁ ଲାଗୁଛନ୍ତି, ସେ ଲୋକଟି କ'ଣ କଲା କି ପୁରା ତାର ଯେଉଁ ଗାଡ଼ି ପାଖକୁ ସେ ପହଞ୍ଚି ଯାଇଥିଲା ଏବଂ ସିଏ ଯେଉଁ ସୁନାକୁ ସବୁ କ'ଣ କରିଛି ନା, ସେ ଚାରିଟା ଲୋକ ସେଠି ଯେଉଁ ବସିଥିଲେ, ତ ତାଙ୍କୁ ଚକମା ଦେଖେଇକି, ମାନେ ସୁନାଟାକୁ ସମସ୍ତଙ୍କ ଆଗରେ ଜରିରେ ଦେଖେଇକି ରଖିଲା। ତାପରେ କିନ୍ତୁ ସେ ଜରିରେ ସୁନା ମିଳିଲାନି ଏବଂ ସିଏ କ'ଣ କଲା, ସେ ଲୋକଟା ସାଙ୍ଗେ ସାଙ୍ଗେ କୁଆଡ଼େ ଭାଗିକି ପଳେଇଲା। ମାନେ ଏତେ ଜୋର ଗଲା, ସ୍ତ୍ରୀ ଲୋକ ଘରେ ଥିଲେ ଆଉ କେହି ନଥିଲେ। ତ ସେ ସମୟରେ କ'ଣ କଲା, ସେ ସୁନାଟିକୁ ନେଇକି ସେ ପଳେଇଲା। ଆଉ ଲୋକଟି ଦେଖିବା ପାଇଁ ଟିକେ ମୋଟା ହେଇକି ଅଛି, କିନ୍ତୁ ଟିକେ କଳା କଲର୍ର, ଆଉ ଲୋକଟି ଲେଙ୍ଗଡ଼ା, ଆଉ ସିଏ ଏଇଟା ମାନେ ଲେଙ୍ଗଡ଼ା ଟାଇପ୍ର, ଟିକେ ଛୋଟେଇ ଛୋଟେଇ ଟିକେ ଏମିତି ଗଲା ଭଳିଆ ଲେଙ୍ଗଡ଼େଇକି ଟିକେ ଚାଲୁଛି। ଆଉ ସେ ଶଳା ସବୁ ପ୍ରକାର ମାନେ କ'ଣ କହିଲେ, ସୁନା ତକ ନେଇକି ପଳେଇଲା। ତ ମୋର ଏତିକି ଅନୁରୋଧ ଆଉ କି ଆପଣମାନେ ଯଦି ଆମ ଗାଁକୁ ଯାହାକୁ ଜାଣିନାହାନ୍ତି, ଯେଉଁ ବଣିଆକୁ ଚିହ୍ନି ନାହାନ୍ତି, ତ କେବେ ବି ତାଙ୍କଠୁ କୌଣସି ଜିନିଷ ରଖନ୍ତୁ ନାହିଁ କି କୌଣସି ବଣିଆକୁ ଯଦି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କ ଦୁଆରକୁ ମଡ଼େଇ ଦିଅନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ ଜାଣିଛନ୍ତି, ତାଙ୍କରି ଦ୍ୱାରା ହିଁ କାମ କରାନ୍ତୁ। ଆଉ ଯଦି ନ ଜାଣିଛନ୍ତି, ତା ପ୍ରତି ସାବଧାନ ରୁହନ୍ତୁ। ଆଉ ଯଦି ଜାଣିନାହାନ୍ତି କି ଯେଉଁ ଘରେ ଯଦି ପୁରୁଷ ଲୋକ ଅଛନ୍ତି, ସେଇ ସମୟରେ କିଛି କାମ କରନ୍ତୁ। ଯଦି ସେମିତି କିଛି କରିପାରୁନାହାନ୍ତି, ତାହେଲେ ସେଭଳିଆ ଭୁଲ କେବେ ବି କରନ୍ତୁନି। ଏମିତି ହଇରାଣ ହେବା ପାଇଁ ପଡ଼ିବ ଯେକୌଣସି, କାହିଁକିନା ସିଏ ଯେଉଁ ସୁନାଟିକୁ ରଖିଥିଲେ, ସିଏ ବି ଏବେ ହଇରାଣ ହେଉଛନ୍ତି ଆଉ ତାଙ୍କର ବହୁତ ମନ ଖରାପ ହେଇକି ଅଛି। ଆଉ ଏମିତି ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି ତ ସେୟାର ନିଶ୍ଚୟ କରନ୍ତୁ କି ଏ କଥାଟା ସମସ୍ତଙ୍କ ପାଖକୁ ପହଞ୍ଚେ। ଆଉ ଯେଉଁମାନେ ଯଦି ଦେଖୁଛନ୍ତି କି ଏମିତି କେଉଁ ବଣିଆ ଆସୁଛି ଆଉ ଟିକେ ଲେଙ୍ଗଡ଼ା ହେଲା ଭଳିଆ ଆଉ ଟିକେ ହେଲ୍ଦି ଅଛି ଆଉ ବ୍ଲାକ୍ ହ୍ୱାଇଟ୍ର ଗୋଟେ ଗାଡ଼ିଟେ ଧରିଛି, ବାଇକ୍ଟି, ସେଇଟା ତ ମୁଁ ଦେଖିନଥିଲି, ସେ ଯାହା କହୁଛନ୍ତି। ତ ଯଦି ସେମିତି କାହାକୁ ଦେଖୁଛନ୍ତି, ତ ମୋତେ ନିଶ୍ଚୟ ମେସେଜ୍ କରନ୍ତୁ ଆଉ ସେ ଲୋକଟିକୁ ସାଙ୍ଗେ ସାଙ୍ଗେ ପାଖରେ ରଖିକି ମୋତେ ମେସେଜ୍ କରନ୍ତୁ କି ମୁଁ ସେ ଯାହାର ଚୋରି ହେଇଛି, ମୁଁ ତାଙ୍କୁ ନେଇକି ସେଠି ପହଞ୍ଚି ପାରିବି। ଜୟ ଜଗନ୍ନାଥ, ରଖୁଛି। ଭିଡ଼ିଓଟିକୁ ନିଶ୍ଚୟ ଅଧିକରୁ ଅଧିକ ସେୟାର କରିବେ। ଜୟ ଜଗନ୍ନାଥ।